ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ସୁନ୍ଦରଗଡ଼ ଖବର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଣିରେ ଧୋଇଗଲା ଜାତୀୟ ରାଜପଥ। ଶତାଧିକ ଲୁହା ବୋଝେଇ ଟ୍ରକ୍ ରାଜପଥ ଉପରେ ଅଟକ। ସୁନ୍ଦରଗଡ଼ ଜିଲ୍ଲାର ରଜାମୁଣ୍ଡାରୁ ଯାଜପୁର ଜିଲ୍ଲା ପାଣିକୋଇଲି ଆଡ଼େ ଯାଇଥିବା ଭାରତୀୟ ଜାତୀୟ ରାଜପଥ 215 ଏବଂ 520 ପ୍ରାୟ ସବୁ ସମୟରେ କାଲ୍ଟା କୋଇଡ଼ା ମଧ୍ୟରେ ଜାମ୍ ରହୁଛି। ଏହାର କାରଣ ଆର୍କେଡିର ରାସ୍ତା ନିର୍ମାଣ କରିବାର କଚ୍ଛପ ଗତି ହେଉ କିମ୍ବା ଅସ୍ଥାୟୀ ଯାତାୟାତ ପାଇଁ ରାସ୍ତାଟିଏ ହେଉ, ପ୍ରତିଦିନ ରାସ୍ତାଟି କାମ ଜାମ୍ ରହୁଥିବାରୁ ଏହି ଅଞ୍ଚଳର ଜନସାଧାରଣଙ୍କୁ ଯେତେବେଳେ ନିହାତି ଜରୁରୀ କାମ ପାଇଁ ବ୍ଲକ କି ତହସିଲ କିମ୍ବା ବ୍ୟାଙ୍କ ହେଉ କି ରୋଗୀଟି ମୁଖ୍ୟ ଡାକ୍ତରଖାନା ଯିବା ପାଇଁ ଭାବିବାକୁ ପଡ଼ିଥାଏ। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ କେବଳ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଗମନାଗମନ କରନ୍ତି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ପ୍ରତ୍ୟେକ ଦିନ ଅଳ୍ପ ବହୁତ ବର୍ଷା ଲାଗି ରହୁଛି। ଗତ 4 ଦିନ ହେଲା ଲଗାତାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ 215 ଏବଂ 520 ଭାରତୀୟ ଜାତୀୟ ରାଜପଥର କୋଇଡ଼ା ବ୍ଲକ ଅନ୍ତର୍ଗତ ନାରାୟଣୀ ପୋଷି ଛକ ନିକଟରେ ଆକେଡି କନଷ୍ଟ୍ରକ୍ସନ ଦ୍ୱାରା ଯାତାୟାତ ପାଇଁ କରାଯାଇଥିବା ନିମ୍ନମାନର ଅସ୍ଥାୟୀ ପୋଲ ଉପରେ ବର୍ଷା ପାଣି ମାଡ଼ିଯିବାରୁ ପୋଲଟିର ଅଧିକାଂଶ ଅଂଶ ବର୍ଷା ପାଣିରେ ଭାସି ଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ହାଇୱା ଟ୍ରକ୍ ଆଦି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାରୁ ଆମ ସମ୍ପାଦକ ସଞ୍ଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।